ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣଙ୍କର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି। ଆଜି ଆପଣ ଠିକ୍ ସମୟରେ ଦେଖା ହେଇଗଲେ, ନହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିପାରୁନି। ସେ ନର ରାକ୍ଷସଟା ତ ପୁରା ମୋ ପଛରେ ପଡ଼ିଯାଇଥିଲା, ହେଲେ ଆପଣ ମୋତେ ବଞ୍ଚେଇଦେଲେ।
ଯେମିତି କ୍ଷୀରକୁଣ୍ଡରେ ଦି ବୁନ୍ଦା ବିଷ ପଡ଼ିଲେ ସେ ବିଷକୁଣ୍ଡ ପାଲଟିଯାଏ, ଠିକ୍ ସେମିତି ଏ ସମାଜରେ ବହୁତ ବଦମାସ ଲୋକ ଅଛନ୍ତି, ଆଉ ସେମାନଙ୍କ ଯୋଗୁଁ ପୁରା ପୁରୁଷ ଜାତିଙ୍କ ଉପରକୁ ଆଙ୍ଗୁଠି ଉଠି ଆସେ। ସେଇଥିପାଇଁ ନିଜକୁ ବହୁତ ଲାଜ ବି ଲାଗେ। କିନ୍ତୁ ଛାଡ଼ନ୍ତୁ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତମେ ଟିକେ ସାବଧାନର ସହିତ ଯିବା ଆସିବା କରୁଥିବ। ଏବେ ତମେ ଘରକୁ ଯାଅ।
ବାବୁ, ଆପଣ ବି ଆସନ୍ତୁ ନା। ଆପଣ ମୋତେ ଆଜି ବହୁତ ବଡ଼ ସାହାଯ୍ୟ କରିଛନ୍ତି। ବୋଉ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେଇଯିବ। ଆପଣ ଆସନ୍ତୁ, ବୋଉକୁ ଦେଖା କରିକି ଯିବେ।
ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଏବେ ଅର୍ଜେଣ୍ଟ କାମରେ ସହରକୁ ଯାଉଛି, ଆଉ ଏମିତିରେ ବି ମୁଁ ଲେଟ୍ ହେଇଗଲିଣି। ତମେ ମୋ ତରଫରୁ ମାଉସୀଙ୍କୁ ନମସ୍କାର ଜଣେଇଦେବ। ଆସୁଛି ଏବେ।
ଆରେ ମା, ତୁ ଏ ଗାଡ଼ିରେ ଆସିଲୁ? ତତେ କ'ଣ ପଚାରୁଛି ପରା, ତୁ ଏ ଗାଡ଼ିରେ ଆସିଲୁ? କ'ଣ ହେଲା, କିଛି କହୁନୁ କାହିଁକି? ଶିଖା, ଆରେ କ'ଣ ହେଇଛି, ଏମିତି କାନ୍ଦୁଛୁ କ'ଣ ପାଇଁ?
ଭୂମି, ତମେ ବହୁତ ସୁନ୍ଦର। ଏମିତି ଲାଗୁଛି ଯେମିତି ଦୁନିଆର ସବୁଠୁ ସୁନ୍ଦରୀ ଝିଅ ମୋ ସାମ୍ନାରେ। ରିଏଲି ଜୟ ପଟ୍ଟନାୟକ ବହୁତ ଲକି ଯେ ତାକୁ ତମ ଭଳିଆ ଗୋଟେ ବ୍ୟୁଟିଫୁଲ୍ ଆଉ ଭଲ ସ୍ତ୍ରୀଟେ ମିଳିଛି। ବଟ୍ ଭୂମି, ମୁଁ ତାର ଗୁଡ୍ ଲକ୍କୁ ବ୍ୟାଡ୍ ଲକ୍ କରିଦେଇଛି।
ଜୟ ପଟ୍ଟନାୟକ ମନ ଭିତରେ ସନ୍ଦେହର ମଞ୍ଜିଟା ତ ଆଜି ମୁଁ ପୋତି ଦେଇଛି, କିନ୍ତୁ ଆଜି ପରଠୁ ମୋତେ ଚେଷ୍ଟା କରିବାକୁ ପଡ଼ିବ କେମିତି ସେମାନଙ୍କ ଭିତରେ ଏ ଦୂରତା ଧୀରେ ଧୀରେ ବଢ଼ିବ ଆଉ ସେମାନେ ସବୁଦିନ ପାଇଁ ଅଲଗା ହେଇଯିବେ। ଏଟ୍ ଏନି କଷ୍ଟ ଭୂମିକି ତ ମୁଁ ପାଇକି ରହିବି, ବାଇ ହୁକ୍ ଅର୍ କ୍ରୁକ୍। ଏ ତ ଜୟ ପଟ୍ଟନାୟକର ଗାଡ଼ି। ଓ ଗଡ୍, ଗାଡ଼ି ତ ପୁରା ଜଳି ଯାଇଛି। ଦେନ୍ ଜୟ ପଟ୍ଟନାୟକ ଆଉ ଭୂମି ମରିଗଲେ? No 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 no, Jay Patnaik ମରିପାରେ, ବଟ୍ ଭୂମି କେମିତି ମରିବ? ତାକୁ ତ ମୋ ପାଇଁ ବଞ୍ଚି ରହିବାକୁ ପଡ଼ିବ।
ବଞ୍ଚିଛ ଭୂମି? ମୁଁ କହିଥିଲି ନା ତମେ ମୋ ପାଇଁ ବଞ୍ଚିକି ରହିବ। ଜୟ ପଟ୍ଟନାୟକ କାହିଁ ଦେଖାଯାଉନି? ତାମାନେ ମୋ ଇଚ୍ଛାଟା କ'ଣ ଖୁବ୍ ଶୀଘ୍ର ପୂରଣ ହେଇଗଲା? ତମ ଜୟ ଆଉ ଏ ଦୁନିଆରେ ନାହିଁ। I think ସେ ଆକ୍ସିଡେଣ୍ଟରେ ସେ ମରିସାରିଛି। ଯଦି ବା ବଞ୍ଚିଥିବ ଲାଭ କ'ଣ? ସାରା ଜୀବନ ଖୋଜିଲେ ବି ସିଏ କ'ଣ ତମକୁ ପାଇପାରିବ? ତମକୁ ଏ ଅବସ୍ଥାରେ ଦେଖି ସତରେ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କ'ଣ କରିବି? ତମକୁ ଏଠି ଏମିତି ବାନ୍ଧି ରଖିବା ପାଇଁ ମୁଁ ବାଧ୍ୟ। ମୁଁ ଏବେ ତମ ସାମ୍ନାକୁ ଆସିପାରୁନି। ପୁରା ପଟ୍ଟନାୟକ ଫ୍ୟାମିଲିକୁ ବର୍ବାଦ କରିବି, ତାପରେ ସେ ଦୁଃଖ ସମୟରେ ତମକୁ ଦୟା ଦେଖେଇ ତମ ହାତ ଧରିବି। ହ୍ୟାଲୋ ମେଘା, ତମେ କୋଉଠି?
ତମେ ଯେଉଁ ଆଡ୍ରେସଟା ଦେଇଥିଲ, ମୁଁ ସେ ଆଡ୍ରେସ୍ ଆସିକି ପହଞ୍ଚିଗଲି।
Wow, very good. ତମେ ୱେଟ୍ କର, ମୁଁ ଯାଇ ପହଞ୍ଚ। ତମ ନଣନ୍ଦ ମେଘା ଆସିଛନ୍ତି। କ'ଣ କରିବେ କୁହ? ତମ ଘରକୁ ଏଣ୍ଟ୍ରି କରିବା ପାଇଁ ଏମିତି କିଛି ଡ୍ରାମା ଫାମା ତ କରିବାକୁ ପଡ଼ିବ ନା? ଆଉ ମେଘା ହେଉଛନ୍ତି ତମ ଘରକୁ ମୋ ଏଣ୍ଟ୍ରି ପାଇଁ ଟିକେଟ୍। ରଘୁ, ଅବିନା,
Yes boss.
ନଜର ରଖ, ହୋସ୍ ଆସିଲେ କିଛି ଖାଇବାକୁ ଦେବ। ଶୁଣ, ଏ ମୋର ଗେଷ୍ଟ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। Mind it, okay?
Yes boss.
Bye.
ଢାଳେ, ଭଲ କି ଢାଳେ। ଗ୍ଲାସ୍ କେତେବେଳେ ଫାଙ୍କା ନ ହେବା ଦରକାର। ପିଅ ରୋହିତ ବାବା, ମନ ଭରିକି ପିଅ, ଜୀବନକୁ ଉପଭୋଗ କର।
ବାह ଝରିଆ ବାह, ତୁ ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛୁ। ଆଜି ପୁରା ଦିନଟା ମୌଜ ମସ୍ତିରେ କଟିଯିବ। ସୁରା ସଙ୍ଗେ ନାରୀ ଜମିବ ଭାରି।
ରୋହିତ ବାବା, ବାବୁ ସାଆନ୍ତଙ୍କ ଅଭ୍ୟର୍ଥନାରେ ନା କେବେ କମ୍ ହେଇଛି ନା କେବେ କମ୍ ହବ। ବାବୁ ସାଆନ୍ତ ଯେତେବେଳେ ଯାହା ଚାହିଁଛନ୍ତି ତାଙ୍କୁ ମିଳିଛି।
ମିଳିଲାନି ମତେ କିଛି।
ମିଳିଲାନି। ଯାହା ଚାହୁଁଥିଲି ମତେ କିଛି ମିଳିଲାନି।
ଆରେ ୟାର ସମରେଶ, କ'ଣ ହେଇଛି? ତୁ ଏମିତି ଟେନସନ୍ ଥିଲା ଭଳିଆ ଲାଗୁଛୁ। ଆରେ ୟାର, କ'ଣ ହେଇଛି? ତୁ ମୋତେ ଡାକିଛୁ ସେଲିବ୍ରେଟ୍ କରିବା ପାଇଁ, ଅଥଚ ତୁ ଏଠି ଟେନସନ୍। ଏ ସମରେଶ, କ'ଣ ହେଇଛି? କମ୍ ସେ କମ୍ ମୋତେ ତ କହ କ'ଣ ହେଇଛି?
ଆରେ ସାଙ୍ଗ, ମୁଁ ଗୋଟେ ଝିଅ ପଛରେ ବହୁତ ଦିନ ହବ ପଡ଼ିଛି, ଆଉ ତାକୁ ପାଇବାକୁ ଚାହୁଁଛି। ହେଲେ ଆଜି ମୋ ହାତରେ ସୁଯୋଗ ଥିଲା, ହେଲେ ସେ ମୋ ହାତରୁ ପୁଣି ଖସିଗଲା ଆଜି।
କମିଶନର ଦେବ, ଅଭି ବାବା ଆପଣଙ୍କୁ ଦେଖିନାହାନ୍ତି ତ?
ନାଇଁ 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 ନାଇଁ, ହେଲେ ମୋ ମାଲ ମୋ ହାତରୁ ଖସିଗଲା।
ଆରେ ୟାର ଶ୍ୟାମ, ଏଇଟା ଗୋଟେ କଥା? ଗୋଟେ ଝିଅ ପାଇଁ ତୁ? ଶ୍ୟାମ, ଏସବୁ ଆମ ବାଁ ହାତର ଖେଳ। ଆମ ନଜର ଯେତେବେଳେ ଯା ଉପରେ ପଡ଼ିଛି, ସିଏ ଆମର ଶିକାର। ଦେଖିବା ଦେଖିବା ସେ ଝିଅ କେମିତି ତୋ ହାତକୁ ନ ଆସୁଛି। ମୁଁ ଯଦି ତାକୁ ତୋ ହାତରେ ନ ଦେଇଛି, ତାହେଲେ ତୁ ଜାଣିବ ବାଇ ହୋ କର କୁକ୍, ମୁଁ ତାକୁ ଯେମିତି ହେଲେ ଆଣିବି। ଏ ସମରେଶ, ଟିକେ ମୁହଁ ମିଠା ତ କରିଦେ। ମୁହଁ ମିଠା, ମୁହଁ ମିଠା।
ମୁଁ କୋଉଠି? ଏଇଟା କୋଉ ଜାଗା? ମୁଁ ଏଠି କେମିତି ଆସିଲି? ମୁଁ ଏଠି କେମିତି ଆସିଲି? ମୁଁ ତ ଜୟଙ୍କ ସାଙ୍ଗରେ ରିସୋର୍ଟରେ ଥିଲି। ତାପରେ କ'ଣ ହେଲା? ମୋର ତ କାହିଁ କିଛି ମନେ ପଡୁନି। ମୁଁ ଏଠିକି କେମିତି ଆସିଲି? କିଏ ମତେ ଏଠି ଆଣିଛି? ଜୟ, ଜୟ କୋଉଠି ଅଛନ୍ତି? ଜୟ, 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 ତମେ କୋଉଠି ଅଛ? ଜୟ, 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 ତମେ କୋଉଠି ଅଛ? ଜୟ, କିଏ ତମମାନେ?
ମ୍ୟାଡ଼ାମ, ଆମକୁ ଚିହ୍ନିବା ଦରକାର ନାହିଁ। ତମ ପାଇଁ ଖାଇବା ଆଣିଛୁ, ତମେ ଖାଇନିଅ।
ମୁଁ ଖାଇବିନି।
ତମେ ନ ଖାଇଲେ ବସ୍ ଆମ ଉପରେ ରାଗିବେ।
ବସ୍? କୋଉ ବସ୍? ତମେ ଆଗ କୁହ, ମୋ ଜୟ କୋଉଠି ଅଛନ୍ତି କୁହ।
ଆରେ ହେ, ଏ ଏମିତି ତ ପାଟି କରୁଛି। ଆର ଯଦି ହାତ ଗୋଡ଼ ଖୋଲିଦେବା, ଏ ତ ଆହୁରି ହଙ୍ଗାମା କରିଦେବ।
ତମମାନେ ଏଠି କଣ କଥା ହଉଛ ମତେ କୁହ ପ୍ଲିଜ। ମୋ ଜୟ କାହାନ୍ତି? ମୋ ଜୟ କାହାନ୍ତି କହୁନ କାହିଁକି? ଜୟ, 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 ଜୟ କୋଉଠି ଅଛନ୍ତି? ଆରେ ଚୁପ୍ ହେଇ ଛିଡା ହେଇଛ କାହିଁ? କୁହ ମୋ ଜୟ କାହାନ୍ତି?
ଏ ଚୁପ୍, ବେଶୀ ଚିଲାଚିଲି କରନି। ତମ ସ୍ୱାମୀ ମରିଯାଇଛନ୍ତି।
ତମେ ଆମ ବସ୍ଙ୍କ ଗେଷ୍ଟ।
ଜୟଙ୍କର କିଛି ବି ହେଇପାରିବନି, ମୋ ଜୟଙ୍କର କିଛି ବି ହବନି, ମୋ ଜୟ ଠିକ୍ ଥିବେ। ହଁ, ମୋ ଜୟଙ୍କର କିଛି ବି ହବନି, ସେ ଠିକ୍ ଥିବେ। ହଁ,
ମ୍ୟାଡ଼ାମ, ଯାହା ହବାର କଥା ହେଇଗଲା, ଏବେ ତମେ ଖାଇନିଅ।
ମୁଁ ଖାଇବିନି,
ନିଅ, ଖାଇଦିଅ।
ମୁଁ ଖାଇବିନି କହିଲା, ମୁଁ ଖାଇବିନି।
ମ୍ୟାଡ଼ାମ, ଖାଇନିଅନ୍ତୁ।
ତମେ ଯାଅ ଏଠୁ, ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି, ସେ କୋଉଠି ଅଛନ୍ତି? ମୁଁ
ମ୍ୟାଡ଼ାମ, ଖାଇଦିଅନ୍ତୁ, ନ ଖାଇଲେ ବସ୍ ରାଗିବେ।
କିଏ ତମ ବସ୍? ମୁଁ ଖାଇବିନି, ଯାଅ ଏଠୁ,
ଆରେ ଖାଇନିଅ, ନହେଲେ ଆମକୁ ବସ୍ ରାଗିବେ।
ଯାଅ ଏଠୁ,
ମ୍ୟାଡ଼ାମ, ଖାଇନିଅନ୍ତୁ।
ମୁଁ ଖାଇବିନି, ଯାଅ ଏଠୁ।
ଆରେ ଛାଡ଼, ଇଏ ଖାଇବନି। ଆମେ ଚାଲ ବସ୍କୁ ଜଣେଇଦେବା, ଦେଖିବା କେତେ ଦିନ ଉପାସ ରହୁଛି। ଚାଲ।
ମୋ ଜୟଙ୍କର କିଛି ବି ହବନି, ସେ ଠିକ୍ ଥିବେ। ଏମାନେ ସମସ୍ତେ ମିଛ କହୁଛନ୍ତି, ମୋ ଜୟଙ୍କର କିଛି ବି ହେଇନି, ମୋ ଜୟ ଠିକ୍ ଅଛନ୍ତି। ମତେ ଜୟଙ୍କ ପାଖକୁ ଯିବାକୁ ପଡ଼ିବ, ହେଲେ ମତେ ଏଠୁ ଆଗ ବାହାରିବାକୁ ପଡ଼ିବ। ଜୟ, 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 ତମେ କୋଉଠି ଅଛ? ଜୟ, ଜୟ, ମୁଁ ଆସୁଛି। ଜୟ, ଜୟ।
ନାଇଁ ମା, ତୁ କାନ୍ଦନା। ତୁ ଦେଖିବୁ ସେ ରାକ୍ଷସକୁ ଭଗବାନ ନିଶ୍ଚୟ ଦଣ୍ଡ ଦେବେ। ସେ ମୋ ଝିଅ ମନରେ କଷ୍ଟ ଦେଇଛି ନା, ତାକୁ ତା ଅପକର୍ମ ପାଇଁ ଉଚିତ ଫଳ ନିଶ୍ଚୟ ମିଳିବ। ସେ ଖାଲି ତୋ ଆଖିରେ ଲୁହ ଦେଇନି, ମୋ ଅନ୍ତରାତ୍ମାକୁ ସେ କଷ୍ଟ ଦେଇଛି। ମୋ ଅନ୍ତରାତ୍ମାର ଅଭିଶାପ ତା ଉପରେ ନିଶ୍ଚୟ ପଡ଼ିବ। ଗୋଟେ ନାରୀ ଆଖିରେ ଲୁହ ଦେଲେ ତା ପରିଣାମ ଯେ କେତେ ଭୟଙ୍କର ହେଇପାରେ, ସେ କଥା ସେ ଦିନେ ନା ଦିନେ ନିଶ୍ଚୟ ଭୋଗିବ। ତୁ ଆଉ ଡରନା। ତୁ ଯେବେ ବି କଲେଜ ଏକୁଟିଆ ଯିବୁ, ଏଣିକି ମୁଁ ତୋ ସାଙ୍ଗରେ ଯିବି, ହେଲା?
ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। କାହିଁକି ସେ ନର ରାକ୍ଷସର ଚେହେରା ମୋ ଆଖି ସାମ୍ନାକୁ ବାରମ୍ବାର ଆସିଯାଉଛି? କାହିଁକି? ମତେ ବହୁତ ଡର ଲାଗୁଛି।
ନା ମା, ନା, ତୁ ଆଉ ଡରନା। ତୋ ଦିଦି, ମୁଁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋର କିଛି ବି ହବନି। ଆମେ ତ କେବେ ବି କାହାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରିନୁ, କେବେ କାହାକୁ ବିପଦରେ ପକେଇନୁ। ସେଥିପାଇଁ ଆମେ ଯେତେବେଳେ ବିପଦରେ ପଡ଼ିବୁ, ତୁ ଦେଖିବୁ ଭଗବାନ ଆମକୁ ସେ ବିପଦରୁ ନିଶ୍ଚୟ ରକ୍ଷା କରିବେ। ଆଜି ସେ ବାବୁ ଜଣଙ୍କ ତତେ ରକ୍ଷା କରି ଆମ ପରିବାର ଉପରେ ଗୋଟେ ବଡ଼ ଉପକାର କରିଛନ୍ତି। ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କର ସବୁ ମନସ୍କାମନା ପୂରଣ।
ଭୂମି, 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 ଭୂମି।
ବୋଉ, ଏ ବାବୁଙ୍କର ଏଯାଏଁ ତ ସମ୍ପୂର୍ଣ୍ଣ ହୋସ୍ ଆସିନି, ଆଉ ସେ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଛନ୍ତି। ଆଚ୍ଛା, ତାଙ୍କ ସ୍ତ୍ରୀଙ୍କର କିଛି ଖବର ମିଳିଲା କି?
ରହ, ମୁଁ ଜ୍ୟୋତିକୁ ଫୋନ୍ କରି ପଚାରୁଛି। How dare you!
ଯେମିତି ହେଲେ ବି ଖୋଜିବାକୁ ଚେଷ୍ଟା କରନ୍ତୁ, ଖୋଜନ୍ତୁ ଆପଣ।
ସେତେବେଳେ ଯଦି ମୁଁ ସେ ମ୍ୟାଡ଼ାମଙ୍କ ସହ କଥା ହେଇଯାଇଥାନ୍ତି, ତାହେଲେ ମୁଁ ଜୟବାବୁଙ୍କ ବିଷୟରେ ତାଙ୍କୁ ନିଶ୍ଚୟ କିଛି କହିପାରିଥାନ୍ତି। ସେମିତି ହେଇଥିଲେ ଜୟବାବୁ ତାଙ୍କ ପରିବାର ଲୋକଙ୍କ ପାଖକୁ ବି ଯାଇପାରିଥାନ୍ତେ, ଆଉ ସେମାନେ ଭୂମି ମ୍ୟାଡ଼ାମକୁ ଯେମିତି ହେଲେ ଖୋଜି ବାହାର କରିଥାନ୍ତେ। ହେଲେ ସେମିତି ନକରି ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ହ୍ୟାଲୋ, ହଁ ବୋଉ, କହ।
ଆରେ ମା, ଭୂମିଙ୍କର କିଛି ଖବର ପାଇଲୁ?
ନା ବୋଉ, ଭୂମି ମ୍ୟାଡ଼ାମଙ୍କ ବିଷୟରେ ମୋତେ କିଛି ବି ଖବର ମିଳିଲାନି। ହେଲେ ତାଙ୍କର ଜଣେ ରିଲେଟିଭଙ୍କ ସହିତ ମୋର ଦେଖା ହେଇଥିଲା, କିନ୍ତୁ ତାଙ୍କୁ ମୁଁ କିଛି କହିବା ଆଗରୁ ହିଁ ସେ ମୋ ପାଖରୁ ଚାଲିଗଲେ।
କ'ଣ ହେଲା? ତାଙ୍କର ସମ୍ପର୍କୀୟଙ୍କ ସାଙ୍ଗରେ ଦେଖା ହେଲା, ହେଲେ ସେ ଚାଲିଗଲେ? ଆରେ ମା, ତୁ ତାଙ୍କୁ ଟିକେ ଅଟକେଇବାକୁ ଚେଷ୍ଟା କଲୁନି?
ବୋଉ, ତାଙ୍କୁ କିଛି କହିବାର ମୋତେ ସୁଯୋଗ ହିଁ ମିଳିଲାନି। ହେଲେ ତୁ ଏବେ ଜମା ବି ବ୍ୟସ୍ତ ହନି ବୋଉ, ଘରକୁ ଯାଇ ମୁଁ ତୋତେ ସବୁ କଥା କହିବି। ମୋତେ ଆଗ ହସ୍ପିଟାଲ ଯାଇ ଦେଖିବାକୁ ପଡ଼ିବ ଡକ୍ଟର ଆସିଛନ୍ତି କି ନାହିଁ।
ହଁ ହଁ, ତୁ ଆଉଥରେ ଟିକେ ଭଲ କି ଦେଖି ଆସେ।
ହଁ, ଆଚ୍ଛା ବୋଉ, ଶିଖା ଘରକୁ ଫେରିଲାଣି?
ହଁ ହଁ, ସେ ଫେରି ଆସିଛି। ତୁ ବି ଶୀଘ୍ର କାମ ସାରି ଘରକୁ ଆସିବାକୁ ଚେଷ୍ଟା କର। ମୁଁ ରଖୁଛି।
ହଁ ବୋଉ।
ଜ୍ୟୋତି ଏମିତି କାହିଁକି କହିଲା? ଜୟଙ୍କ ଘର ଲୋକଙ୍କ ସହ ତାର ଦେଖା ହେଲା, କିନ୍ତୁ ସେ ଜୟଙ୍କ ବିଷୟରେ ତାଙ୍କୁ କିଛି ପଚାରି ପାରିଲାନି କାହିଁକି? ସେତେବେଳେ କ'ଣ ଏମିତି ଅସୁବିଧା ହେଲା ଯେ?
ଭୂମି, ଭୂମି।
ଶୁଣ, ଆଜି ରାତିରେ କ'ଣ କ'ଣ କରିବାକୁ ହବ ତମେମାନେ ସମସ୍ତେ ବୁଝିଗଲ ତ?
ହଁ ଭାଇ।
Good, very good. ଶୁଣ, ଆଜି ଯେମିତି ବି ହଉ ଏ କାମଟା ଆମକୁ କରିବାକୁ ହବ।
ଆପଣ ଜମା ଏ ବିଷୟରେ ଟେନସନ୍ ନିଅନ୍ତୁନି ଭାଇ, ଆପଣଙ୍କ କାମ ହେଇଗଲା ବୋଲି ଭାବନ୍ତୁ।
ସମରେଶ ଭାଇ ଫୋନ୍ କରୁଛନ୍ତି। ହଁ ଭାଇ କୁହନ୍ତୁ। ଠିକ୍ ଅଛି, ମୁଁ ଆଜି ଯାଇ ସେଠି ପହଞ୍ଚିଯିବି। ଓକେ, ଆଜି ଯେମିତି ବି ହଉ ସେ ଦି ଭଉଣୀକି ଉଠେଇକି ନେଇକି ଆସିବି, ଆଉ ତାପରେ ମୁଁ ଯାଇ ତମ ପାଖରେ ପହଞ୍ଚିଯିବି। ଓକେ, ରହୁଛି ଭାଇ, ବାଏ। ଶୁଣ, ଆଜି ଯେମିତି ବି ହଉ ଏ କାମଟା ଆମକୁ କରିବାକୁ ହବ। ସେ ଦି ଭଉଣୀକୁ ଯେମିତି ବି ହଉ ଆଜି ଆମ କବ୍ଜାକୁ ଆଣିବାକୁ ହବ। ବହୁତ ହେଇଗଲା, ବହୁତ ହେଇଗଲା ସେମାନଙ୍କ ନଖରାମି। ଆଜି ସେମାନେ ଜାଣିବେ ଯେ ଏ ସୁରେନ୍ଦ୍ର କିଏ। ଆଜି ଯେମିତି ବି ହଉ ଏ କାମଟା ରାତି ଭିତରେ କରିବାକୁ ହବ, ବୁଝିଲ? ଶୁଣ, ଗାଡ଼ି ସବୁ ଏଇଠି ଥାଉ, ଚାଲ ମୋ ସାଙ୍ଗରେ ଆସ।
ଇଏ ତ ସୁରେନ୍ଦ୍ର, ଆଉ ସେ ଗୁଣ୍ଡାମାନଙ୍କୁ ନେଇ ରାତିରେ କ'ଣ କରିବା ପାଇଁ ପ୍ଲାନ୍ କରୁଛି? ପୁଣି କହୁଥିଲା ପ୍ରଳୟ ହେଇଗଲେ ବି ଆଜି ରାତି ସୁଦ୍ଧା ସେ କାମଟା ସାରିବାକୁ ପଡ଼ିବ। ମୋତେ କାହିଁ ୟାର ହାବଭାବ ଠିକ୍ ଲାଗୁନି। ହେଲେ କେଉଁ କାମ କରିବା ପାଇଁ ସେ ସୁରେନ୍ଦ୍ର ଗୁଣ୍ଡାମାନଙ୍କୁ କହୁଥିଲା? ମୋତେ ଲାଗୁଛି ସେ ଏତେ ଜଣ ଗୁଣ୍ଡାମାନଙ୍କୁ ନେଇ କିଛି ନା କିଛି ଗୋଟେ ବଡ଼ ପ୍ଲାନ୍ ନିଶ୍ଚୟ କରୁଥିବ। ହେଲେ କ'ଣ ହେଇଥାଇପାରେ? ସିଏ ଆଉ ଅଜୟର ସେ ପ୍ରୋଜେକ୍ଟକୁ? ନାଇଁ ନାଇଁ, ମୋତେ ଅଜୟକୁ ଏସବୁ ବାବଦରେ ସତର୍କ କରିଦେବାକୁ ପଡ଼ିବ। ହଁ।
ମୁଁ ସେତେବେଳେ ବୁଝିପାରୁନି ଏ କେମିତିକା କଏନ୍। ଏମିତିକା କଏନ୍ ମୁଁ ତ ଆଗରୁ କୋଉଠି ବି ଦେଖିନି। ଏଇଟା ତ ଗୋଟେ ଗୋଲ୍ଡ କଏନ୍ ଭଳିଆ ଲାଗୁଛି। ଏଥିରେ ଲକ୍ଷ୍ମୀଙ୍କର ବି ଫଟୋ ଅଛି। ବହୁତ ଅଦ୍ଭୁତ ଦେଖାଯାଉଛି। ଏମିତିକା କଏନ୍ ଆମ ଗାଁକୁ କୋଉଠୁ ଆସିଲା?
ଆରେ, ଏ ସ୍ୱର୍ଣ୍ଣ ମୁଦ୍ରା ଅଜୟ ପାଖକୁ କେମିତି ଆସିଲା? ୟାକୁ ତ ଆମେ ନା, ସେମିତି ହେଇପାରିବନି। ଏ ସ୍ୱର୍ଣ୍ଣ ମୁଦ୍ରା ଅଜୟ ହାତକୁ ଆସି କିଛି ଠିକ୍ ହେଇନି। ମୋତେ ଜଲ୍ଦି ଏ ବିଷୟରେ ଝୁରିଆ ସାଙ୍ଗରେ କଥା ହେବାକୁ ପଡ଼ିବ। ଆଗକୁ କିଛି ବି ଗଡ଼ବଡ଼ ହେବା ଆଗରୁ ମୋତେ ସବୁ କିଛି ସମ୍ଭାଳି ନେବାକୁ ପଡ଼ିବ। ଏଥିପାଇଁ ମୋତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ବଡ଼ ଭାଇଙ୍କ ଫୋନ୍। ଆଜ୍ଞା ଭାଇ, କୁହନ୍ତୁ।
ଅଜୟ, ତୁ ଏବେ କୋଉଠି ଅଛୁ?
ଭାଇ, ମୁଁ ଏବେ ଘରେ ଅଛି।
ଆଚ୍ଛା ହଉ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣେ। ମୁଁ ଏବେ ଚନ୍ଦନପାଟଣା ଗାଁ ଦେଇ ସହରକୁ ଯାଉଥିଲି, ଆଉ ଏଠି ଜାଣିବାକୁ ପାଇଲି ଯେ ସୁରେନ୍ଦ୍ର ଗୋଟେ କିଛି ଏପଟ ସେପଟ କାମ କରିବା ପାଇଁ ବହୁତ ଜୋରସୋରରେ ପ୍ଲାନିଂ କରୁଛି। ଆଉ ସେ ତା ଗୁଣ୍ଡାମାନଙ୍କୁ ଧରିକି ଆଜି ରାତିରେ ହିଁ କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟେଇପାରେ। ତା ଭଳିଆ ଲୋକ କିଛି ବି କରିପାରନ୍ତି। ମୋତେ ତ ଏତିକି ଡର ଯେ ସେ ତୋ ପ୍ରୋଜେକ୍ଟକୁ ନଷ୍ଟ କରିବା ପାଇଁ କିଛି ଆଉ ଯୋଜନା କରୁନି ତ?
ଭାଇ, ସତରେ ଯଦି ସେ ସେମିତି କିଛି ଯୋଜନା କରୁଥିବ ତାହେଲେ ଆମେ ଏବେ କ'ଣ କରିବାଟା ଠିକ୍ ହେବ?
ତୁ ଗୋଟେ କାମ କରେ, ତୁ ଏବେ ସାଙ୍ଗେ ସାଙ୍ଗେ ଚନ୍ଦନପାଟଣା ଗାଁକୁ ଆସେ ଆଉ ତା ଉପରେ ପୁରା ନଜର ରଖ। ମୁଁ ଟିକେ ସହରକୁ ଯାଉଛି। ଆଉ ଯଦି ବି ସେ ତୋର କିଛି ବି କ୍ଷତି କରିବାକୁ ଚେଷ୍ଟା କରେ ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ହେଲା?
ଆଜ୍ଞା ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚନ୍ଦନପାଟଣା ଗାଁକୁ ବାହାରୁଛି। ସେଠି ମୁଁ ସୁରେନ୍ଦ୍ର ଆଉ ତା ଲୋକମାନଙ୍କ ଉପରେ ନଜର ରଖିବି।
ଠିକ୍ ଅଛି, ରହୁଛି।
ଏସବୁ କ'ଣ ହେଇଗଲା? ଭଗବାନ ଏମିତି କାହିଁକି କଲେ? କ'ଣ ଦୋଷ କରିଥିଲେ ସେମାନେ?
କେଜାଣି କାକା, କିନ୍ତୁ ଯାହା ବି ହେଲା କିଛି ଠିକ ହେଲାନି। କେତେ ଖୁସିରେ ଭୂମି ଭାଉଜ ଜୟବାବୁ ଏ ଘରୁ ଯାଇଥିଲେ, ହେଲେ କଣ ହେଲା? ଭଗବାନ ତାଙ୍କୁ ଏ ଘରକୁ ବି ଆଣିଲେନି। ଏମିତି କଣ ପାଇଁ କଲେ? କଣ ପାଇଁ କଲେ ଶିବୁ କାକା ଠାକୁର ଏମିତି?
ଜୟ ବାବା ଆଉ ଭୂମି ବୋହୂମା ମୋ ଜୟାର ଜୀବନକୁ ସଜାଡ଼ି ଦେଲେ, ତା ଜୀବନରେ ଥିବା ଅନ୍ଧାରକୁ ଦୂର କରିଦେଲେ, ତାକୁ ଗୋଟେ ନୂଆ ଜୀବନ ଦେଲେ। ହେଲେ ତାଙ୍କ ଜୀବନରେ ଏସବୁ କଣ ଘଟିଗଲା?
ଧୈର୍ଯ୍ୟ ଧର କାକା, ତାରାମା ଯାଇଛନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଭାଉଜ ଆଉ ଜୟ ବାବୁକୁ ଏ ଘରକୁ ଫେରେଇକି ଆଣିବେ, ନିଶ୍ଚୟ ଆଣିବେ।
ଆଉ ନା ଜୟ ଆସିବ, ଆଉ ନା ଭୂମି ଆସିବ। ଯଦି ଖାଲି ତାଙ୍କ ହାଡ଼ ମାଂସ ଆସିବ, ସିଏ ବି ଯଦି ମିଳିବ ତାହେଲେ।
କୋଉଠୁ କିଛି ଖବର ମିଳିଲାନି। ଲଲିତଙ୍କର ହୋସ ଆସିଲା?
ନାଇଁ ମା, ସେ ଏବେ ବି ଶୋଇଛନ୍ତି। ମା, ଖାଇବା ବାଢ଼ିଦେବି?
ନାଇଁ, ତମମାନେ ଖାଇଦିଅ।
ହେଇଗଲା, ରାମ ନାମ ସତ୍ୟ ହେ। ଏବେ ଆଉ କେତେ ବି ଖୋଜ, କେହି ମିଳିବେନି।
ଚୁଲବୁଲି।
ହଁ ମା।
ତମେମାନେ ଯେତେବେଳେ ଭଗବାନଙ୍କୁ କିଛି ମାଗ, ଏଠି ଦୀପ ଜଳାଅ ନା। ଚୁଲବୁଲି, ଏ ଦୀପ, ଘରର ଦୀପ ସବୁବେଳେ ଜଳିବା ଦରକାର।
ହଁ ମା। ଆଜି ପର୍ଯ୍ୟନ୍ତ ଯିଏ ଠାକୁର ଘରକୁ କେବେ ବି ଆସିନାହାନ୍ତି, ସେ ପୁଣି ଆଜି।
ସେଇ ଜଣେ ହିଁ ତ କେବଳ ସାହା ଭରସା, ଆଉ ସେ ହେଉଛନ୍ତି ଆମ ସାଇନାଥ। ଜୟ ବାବା ଆଉ ଭୂମି ବୋଉମାଙ୍କୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ଫେରେଇ ଆଣ।
ଆଜି କି ବେଳା ଚାଲିଛି କେଜାଣି, ଘରୁ ଦି ଦିଟା କାମ ପାଇଁ ବାହାରକୁ ବାହାରିଲି, ହେଲେ ଏଯାଏ ଗୋଟାଏ ବି କାମ ହେଇପାରିଲାନି। ଏପଟେ ଜଙ୍ଗଲରେ ଭୂମି ମ୍ୟାଡ଼ାମଙ୍କର କିଛି ବି ଖବର ମିଳିଲାନି, ଆଉ ଏପଟେ ହସ୍ପିଟାଲରେ ଡକ୍ଟର ବି ଆସିନାହାନ୍ତି। ବୋଉ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଜୟବାବୁଙ୍କର ଦେଶୀ ଚିକିତ୍ସା କରୁଛି। ହେ ଭଗବାନ, ଜୟବାବୁଙ୍କର ଜଲ୍ଦି ହୋସ୍ ପଳେଇ ଆସୁ, ବୋଉର ଚିକିତ୍ସା କାମ କରିଯାଉ। ତାଙ୍କ ହୋସ୍ ପଳେଇ ଆସିଲେ ମୁଁ ତାଙ୍କୁ ତାଙ୍କ ଘର ଲୋକଙ୍କ ବିଷୟରେ ପଚାରି ଜୟବାବୁଙ୍କ ଖବର ଦେଇପାରିବି। ତା ଛଡ଼ା ଜୟବାବୁଙ୍କୁ ନ ପାଇ ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ। ହେଲେ ମୁଁ ଗୋଟେ କଥା ଏଯାଏ ବୁଝିପାରିଲିନି, ଜୟବାବୁଙ୍କ ସ୍ତ୍ରୀ ଭୂମି ମ୍ୟାଡ଼ାମ୍ କେଉଁଠି ରହିଗଲେ? ସାଙ୍ଗ, ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି? ଏତେ ଖୋଜିବା ପରେ ବି ଭୂମି ମ୍ୟାଡ଼ାମ୍ ମୋତେ କେଉଁଠି ବି ମିଳିଲେନି। ଏବେ ତୁ ହିଁ କହ ସାଙ୍ଗ, ମୁଁ କ'ଣ କରିବି? ଏବେ ତୁ ହିଁ ମୋତେ ରାସ୍ତା ଦେଖା। ମୁଁ ଜୟବାବୁଙ୍କୁ କେମିତି ସାହାଯ୍ୟ କରିବି? ତାଙ୍କ ସ୍ତ୍ରୀଙ୍କୁ ଆଣି ତାଙ୍କ ପାଖରେ କେମିତି ପହଞ୍ଚେଇବି? ମୋତେ ରାସ୍ତା ଦେଖା ସାଙ୍ଗ, ମୋତେ ରାସ୍ତା ଦେଖା। ଏବେ ତୁ ହିଁ କେବଳ ମୋ ସାହା ଭରସା ସାଙ୍ଗ। ଏବେ ତୁ ହିଁ ମୋତେ ରାସ୍ତା ଦେଖା, ମୋତେ ରାସ୍ତା ଦେଖା ସାଙ୍ଗ।
ମୋ ଜୟଙ୍କର କିଛି ବି ହେଇନି, ସେ ଠିକ୍ ଅଛନ୍ତି। ଏମାନେ ସମସ୍ତେ ମିଛ କହୁଛନ୍ତି। ମୋ ଜୟଙ୍କର କିଛି ବି ହେଇପାରିବନି। ହଁ, ମୋ ଜୟଙ୍କର କିଛି ବି ହେଇପାରିବନି, ସେ ଠିକ୍ ଅଛନ୍ତି। ହଁ, ମୋତେ ଯେମିତି ବି ହଉ ଜୟଙ୍କ ପାଖକୁ ଯିବାକୁ ହବ। ହଁ, ମୁଁ ଜୟଙ୍କ ପାଖକୁ ଯିବି, ମୁଁ ଜୟଙ୍କ ପାଖକୁ ଯିବି। ପାରା, ହଠାତ୍ ଏ ପାରା କୋଉଠି ଆସିଲା? ଆଉ ମୋତେ ଏମିତି କେମିତି ଖୋଲି ଦେଇପାରିଲା? ଆଉ ଏ ଝରକା ମନକୁ ମନ କେମିତି ଖୋଲିଗଲା? ମୋତେ ତ ଏଇଟା ଗୋଟେ ଚମତ୍କାର ଭଳିଆ ଲାଗୁଛି। ଚମତ୍କାର କି ଲୀଳା, ଏ କଥା ମୁଁ ଜାଣିନି ପ୍ରଭୁ, କିନ୍ତୁ ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ ଏବେ ଜୟଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୋତେ ଏବେ ଜୟଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ।
ଅବିନାଶ, ଅବିନାଶ, ଜୟ ଭାଇ।
Cool down, cool down Megha, ବସ ବସ। ଆରେ ତମେ ଏମିତି ଧୈର୍ଯ୍ୟ ହରାଇଲେ କେମିତି ହେବ? ନୋ, ମୋଟେ ଭାଙ୍ଗି ପଡ଼ନି, ଭରସା ରଖ। ତମ ଭାଇ ଭାଉଜଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ପ୍ରମିସ୍।
ସେ ଭୂମି ମରୁ କି ବଞ୍ଚୁ ମୋର କିଛି ବି ଯାଏ ଆସେ ନାହିଁ, ବରଂ ସେ ମରିଯିବାଟା ବହୁତ ଭଲ। କିନ୍ତୁ ଅବିନାଶ, ମୋ ଜୟ ଭାଇ ଫେରି ଆସିବା ଦରକାର, ଆଉ ସେଇଟା ବି ଭଲ ଅବସ୍ଥାରେ ଫେରିବା ଦରକାର।
ମୁଁ କହିଲି ନା, ମୁଁ ତାଙ୍କୁ ଖୋଜିକି ଆଣିବି, କିନ୍ତୁ କାନ୍ଦନି ପ୍ଲିଜ୍। ତମ ଆଖିରେ ଲୁହ ଦେଖିଲେ ନା ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ଲିଜ୍ ତମେ ଘରକୁ ଯାଅ, ମୁଁ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବି। ରିସୋର୍ଟରୁ ତମ ଘର ବହୁତ ଦୂର, ଏଠି ଏତେ ସମୟ ରହିବାଟା ତମର ଠିକ୍ ନୁହଁ। ସୋ ଡେରି ନକରି ତମେ ଘରକୁ ଫେରିଯାଅ। ତମେ ଘରେ ରୁହ, ମୁଁ ତମକୁ ଖବର ଦେବି।
ଅବିନାଶ, ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଜାଣିଛି ତମେ ମୋ ଭରସା କେବେ ବି ଭାଙ୍ଗିବନି।
ତମେ ଯାଅ।
ବାଏ।
ଭରସା, ଅବିନାଶ ମିଶ୍ରକୁ ଭରସା କରିଛ ତମେ। ସାରା ପଟ୍ଟନାୟକ ପରିବାରକୁ ନଷ୍ଟ କରିବା ପାଇଁ ମୁଁ ତମକୁ ଟିକେଟ୍ କରିଥିଲି, ହେଲେ ମୋତେ ତ ଏବେ କୋହିନୂର ହୀରା ମିଳିଯାଇଛି। ଭୂମି,
ବସ୍, ତାଙ୍କର ହୋସ୍ ଆସିଯାଇଛି, ହେଲେ ସେ ମୋଟେ ଖାଉନାହାନ୍ତି, ଖାଲି ପାଟି କରି ଚିଲଉଛନ୍ତି, ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି କହୁଛନ୍ତି।
ତମେ ଆଗ ଯାଇ ତାଙ୍କୁ କଣ୍ଟ୍ରୋଲ କରାଅ, ଶାନ୍ତ କରାଅ, ତାପରେ ମୁଁ ଯାଇକି ପହଞ୍ଚିବି। ଓକେ?
Okay boss.
ମୁଁ ଏବେ ଏଠି ଅଛି ବୋଲି ସିଏ ଯେମିତି ନ ଜାଣନ୍ତି।
Okay boss.
ଗୋ।
ଆରେ ଏ ଗଲା କୁଆଡ଼େ? ଖୋଜ ଖୋଜ ତାକୁ। ଆବେ ସେ ଗଲା କୁଆଡ଼େ? ବସ୍ ତ ଜାଣିଲେ ଆମକୁ ସିଧା ସୁଟ୍ କରିଦେବେ।